ବିଜେଡିରେ ଉଠିଲାଣି ସ୍ୱର, ନବୀନଙ୍କର ବଢ଼ିଲାଣି ଟେନସନ। ସୁଜାତାଙ୍କ ବଦଳରେ କଳିକେଶଙ୍କୁ ମିଳିବ କି ଦାୟିତ୍ୱ? ବିଜେଡିରେ ଏବେ ଦଳର ଭବିଷ୍ୟତ ନେତୃତ୍ୱକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଦିନକୁ ଦିନ ଦଳରେ ବଢୁଥିବା ଗୋଷ୍ଠୀ କନ୍ଦଳ ଯୋଗୁଁ ଅନେକ ନେତା ବିଜେଡି ଛାଡ଼ିଲେଣି ଏବଂ ଆଉ କେତେକ ନେତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ତଡ଼ି ଦିଆଯାଉଛି। ଏହାରି ଭିତରେ ଏବେ ଦଳର ନେତୃତ୍ୱକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏଥିପାଇଁ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କାରଣ ଦଳର ଜଣକ ପରେ ଜଣେ ନେତା ଏବେ କଳିକେଶକୁ ବିଜେଡି ନେତୃତ୍ୱ ଦେବାକୁ ଦାବି ଉଠାଇଲେଣି। ସୂଚନା ମୁତାବକ, ବୁଧବାର ଦିନ ବଲାଙ୍ଗୀରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ପରୋକ୍ଷରେ ଦଳକୁ ପରାମର୍ଶ ଦେଇଥିଲେ ଯେ କଳିକେଶ ନାରାୟଣ ସିଂଦେଓ ଦଳର ଏକ ବୃହତ୍ ନେତୃତ୍ୱ ଭୂମିକା ଗ୍ରହଣ କରିବା ଉଚିତ। ପୂର୍ବଦିନ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସାର୍ବଜନୀନ ଭାବରେ ସମାନ ମତ ଦେଇଥିବା ବେଳେ ଦେବେଶ ମଧ୍ୟ ସମାନ କଥା ଦୋହରାଇଛନ୍ତି। ସେ କହିଛନ୍ତି, କ୍ରୀଡ଼ାଠାରୁ ଆରମ୍ଭ କରି ରାଜନୈତିକ କ୍ଷେତ୍ରରେ କଳିକେଶଙ୍କର ଦକ୍ଷତା ରହିଛି। ତାଙ୍କ ପାଖରେ ରାଜନୈତିକ ନେତୃତ୍ୱ ନେବାର ଦକ୍ଷତା ଅଛି। ଯଦିଓ ସେ ସ୍ପଷ୍ଟ ଭାବରେ ବିଜେଡିର ନାଁ ନେଇନଥିଲେ, କିନ୍ତୁ ତାଙ୍କର ମନ୍ତବ୍ୟ ସେ ଦଳର ଭବିଷ୍ୟତ ନେତୃତ୍ୱ ଆଡ଼କୁ ଇଙ୍ଗିତ କରି କହିଥିବା ଅନୁମାନ କରାଯାଉଛି, ଯାହା ଦଳର ବିଭିନ୍ନ ବର୍ଗଙ୍କ ମଧ୍ୟରେ କଳିକେଶଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଉଥିବା ସୂଚାଉଛି। ପୂର୍ବରୁ ମଙ୍ଗଳବାର ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଅବସରରେ ଯୋଗଦେଇ ଦିବ୍ୟଶଙ୍କର ମିଶ୍ର କଳିକେଶ ସିଂଦେଓଙ୍କୁ ସମର୍ଥନ ଜଣାଇଥିଲେ। ତେବେ ବରିଷ୍ଠ ନେତାଙ୍କ ବଢୁଥିବା ସମର୍ଥନକୁ ଦେଖି ଆଗାମୀ ଦିନରେ ଦଳ ଭିତରେ କଳିକେଶ ନାରାୟଣ ସିଂଦେଓଙ୍କ ଭୂମିକାକୁ ନେଇ ଆଲୋଚନା ଆହୁରି ଜୋରଦାର ଧରିପାରେ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ଆକଳନ କରୁଛନ୍ତି। କିନ୍ତୁ ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।